ବାସୁଦେବପୁର ପୌରପାଳିକା ତରଫରୁ ସ୍ୱାୟତ୍ତ ଶାସନ ଦିବସ ଅବସରରେ ବାସୁଦେବପୁର ପୌରପାଳିକା କାର୍ଯ୍ୟାଳୟଠାରେ ଜାତୀୟ ପତାକା ଉତ୍ତୋଳନ, ଗଣଦୌଡ଼, ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ, ପୌରପାଳିକା 6 number ward, 12 number ward, 15 number ward, 18 number ୱାର୍ଡରେ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ ଏବଂ ସନ୍ଧ୍ୟା ସମୟରେ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ବାସୁଦେବପୁର ପୌରପାଳିକାର ସଫେଇ କର୍ମଚାରୀ ଏବଂ ପୌରପାଳିକାର ସମସ୍ତ କର୍ମଚାରୀମାନଙ୍କୁ ନୂତନ ପୋଷାକ ବଣ୍ଟନ କରାଯାଇଛି। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ମୋହନ ସ୍ୱାଇଁ, ବାସୁଦେବପୁର ପୌରପାଳିକା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ ବାରିକ, ବାସୁଦେବପୁର ପୌରପାଳିକା ପୌରଯନ୍ତ୍ରୀ ଶ୍ରୀଯୁକ୍ତ କୁଞ୍ଜନାରାୟଣ ଜେନା, ସାନିଟେସନ ଏକ୍ସପର୍ଟ ଶ୍ରୀ ବିଶ୍ୱରଞ୍ଜନ ଜେନା, 6 ନମ୍ବର ୱାର୍ଡ କାଉନସିଲର ଶ୍ରୀଯୁକ୍ତ ହେମନ୍ତ କୁମାର ନାୟକ, ଶ୍ରୀଯୁକ୍ତ ଭକ୍ତରଞ୍ଜନ ପଟ୍ଟନାୟକ, ଅଞ୍ଜୁମ ବିବି, ଶ୍ରୀମତୀ ମଧୁସ୍ମିତା ସେଠୀ, ଶ୍ରୀମତୀ ଗୌରୀ ବେହେରା, ଶ୍ରୀମତୀ ଭାନୁମତୀ ମଲ୍ଲିକ, ଶ୍ରୀ ଜଗବନ୍ଧୁ ଦାସ, ଶ୍ରୀଯୁକ୍ତ ସୁନୀଲ କୁମାର ପାତ୍ର, ଶ୍ରୀମତୀ ଆରତୀ ବିଶ୍ୱାଳ, ଶ୍ରୀମତୀ ଜୟନ୍ତୀ ସାହୁ, ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ଶ୍ରୀଯୁକ୍ତ ଚନ୍ଦନ କୁମାର ସେନ, ଆସନା ବିବି, ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ଖିଲାର, ଶ୍ରୀଯୁକ୍ତ ମାନସ କୁମାର ସାହୁ, ଶ୍ରୀଯୁକ୍ତ ଅମିନୁଦ୍ଦିନ ଖାଁ, ବାସୁଦେବପୁର ପୌରପାଳିକା କାଉନସିଲରମାନେ ଏବଂ ବାସୁଦେବପୁର ପୌରପାଳିକାର କର୍ମଚାରୀମାନେ ଉପସ୍ଥିତ ଥିଲେ।
ମୁଁ ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା।
ଆଜି ଯେଉଁ କେତେତମ ଶାସନ କ'ଣ କ'ଣ ସବୁ କାର୍ଯ୍ୟକ୍ରମ, କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଆମର ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ପ୍ରଥମେ ଆମେ ଗଣଦୌଡ଼ରୁ ଆରମ୍ଭ କରିଥିଲୁ। ଗଣଦୌଡ଼ ପରେ ଆମର ମ୍ୟୁନିସିପାଲିଟି ଅଫିସରେ ପତାକା ଉତ୍ତୋଳନ ଥିଲା। ତାପରେ କାଉନସିଲର ଭାଇ ଭଉଣୀମାନେ, ଆମର ସମସ୍ତ କର୍ମଚାରୀଙ୍କର ଜଳଖିଆର ବ୍ୟବସ୍ଥା ଥିଲା। ତାପରେ ଆମେ ମାଲ୍ୟାର୍ପଣ କଲୁ ମହାପୁରୁଷମାନଙ୍କ ପାଖରେ। ଏବେ ମେଡ଼ିକାଲ ଆମେ ଫଳ ବଣ୍ଟନ କରୁଛୁ। ତାପରେ ଆମର ଆହୁରି ବହୁତ ଗୁଡ଼ିଏ ପ୍ରକଳ୍ପ ଅଛି ବାକି, ଯେଉଁଟାକି ଆମେ ଇନାଗୁରେସନ୍ କରିବୁ। ଆମର ଦ୍ୱିପହର ଖାଦ୍ୟର ବି ବ୍ୟବସ୍ଥା ରହିଛି। ତାପରେ ଆମେ ସନ୍ଧ୍ୟାବେଳେ ବି କିଛି ପ୍ରକଳ୍ପର ଉଦ୍ଘାଟନ ରହିଛି ଏବଂ କଲଚରାଲ ପ୍ରୋଗ୍ରାମର ଆୟୋଜନ କରାହେଇଛି।
ଆଜି ପୌର ଯେଉଁ ସନ୍ଦେଶ ଦେବେ?
ସନ୍ଦେଶ ତ ବହୁତ କିଛି ଥିଲା। ଏବେ ସ୍ୱଚ୍ଛତା ଉପରେ ହିଁ ଆମର ବେଶୀ ନଜର ଯାଉଛି। ତଥାପି ମୁଁ ସମସ୍ତ ପୌରବାସୀଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜେ ସତର୍କତାର ସହିତ ଆପଣଙ୍କ ଆଖପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସ୍ୱଚ୍ଛ ପରିମଳ କେମିତି ପରିବେଶ ରହିବ, ଆମ ମ୍ୟୁନିସିପାଲିଟି ତରଫରୁ ବି ପ୍ରୟାସ ଜାରି ରହିଛି। ଆପଣମାନେ ବି ନିଜେ ନିଜେ ସଚେତନ ହେବେ, କେମିତି ଆପଣ ନିଜ ପରିବାରକୁ ବି ସ୍ୱଚ୍ଛତାର ଜ୍ଞାନ ଦେବେ ଏବଂ ସ୍ୱଚ୍ଛତାରେ ରହିବେ। ଆଉ ଗୋଟେ କଥା ହେଲା, ଆମେ ଯାହା ବି ପ୍ରକଳ୍ପରେ ଏଠି ଆଗେଇ ଚାଲିଛୁ ତ କିଛି କମ୍ ବେଶୀର ରହୁଛି, ତଥାପି ବହୁତ ଅସୁବିଧାର ସମ୍ମୁଖୀନ ହେଲା ପରେ ଆମେ ସବୁ ଏ କାମ କରୁଛୁ। ଯାହା ବି ହେଉ, ପୌରବାସୀଙ୍କୁ ଧନ୍ୟବାଦ ଜଣାଉଛି, ମୋର ସମସ୍ତ କାଉନସିଲର ଭାଇ ବନ୍ଧୁମାନଙ୍କୁ ଏବଂ ମୋର ସମସ୍ତ କର୍ମଚାରୀ ବୃନ୍ଦକୁ, ଇଓ ଅଫିସର ମହୋଦୟ ଏବଂ ସମସ୍ତ ପୌରବାସୀଙ୍କୁ, ଯାହାକି ଆମକୁ ସବୁ କାମରେ ଆମକୁ ସହଯୋଗ ଦେବାରୁ ଆଜି ବହୁତ କିଛି କାମ ଆମେ ଆଗେଇ ଚାଲିଛୁ। ଆହୁରି ଯାହା କିଛି ପ୍ରକଳ୍ପ ଅଛି ନିଶ୍ଚିତ ଭାବରେ ଆଗେଇ ଯିବ। ଧନ୍ୟବାଦ।
ତାର ପରିଚୟ?
ମୁଁ ସୁଧାଂଶୁ ମୋହନ ସ୍ୱାଇଁ, କାର୍ଯ୍ୟନିର୍ବାହୀ ଅଧିକାରୀ, ବାସୁଦେବପୁର ପୌରପାଳିକା।
ତ ଆଜି କେତେତମ ସ୍ୱାୟତ୍ତ ଦିବସ ପାଳନ କରାଯାଉଛି, ଏ ପୌରବାସୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
31 ଅଗଷ୍ଟ 2025କୁ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ରୂପେ ପାଳନ କରାଯାଉଛି। ଆମ ପୌରପାଳିକା, ବାସୁଦେବପୁର ପୌରପାଳିକା ତରଫରୁ ମଧ୍ୟ ଏହାକୁ ବିଶେଷ ଧୁମଧାମରେ ପାଳନ କରିବାକୁ ଚେଷ୍ଟା ଚାଲିଛି। ଆପଣମାନେ ସକାଳୁ ଦେଖିଥିବେ ରାମଧୁନ ଏବଂ ପ୍ରଭାତ ଫେରି, ହାଫ୍ ମାରାଥନ୍, ପୁଷ୍ପମାଲ୍ୟ ଅର୍ପଣ ପରେ ବର୍ତ୍ତମାନ ଆମେ ଆସିଥିଲୁ ମେଡ଼ିକାଲରେ ଫଳ ବଣ୍ଟନ କରିବା ପାଇଁ। ଏହି ଅବସରରେ ମୁଁ ପୌରବାସୀମାନଙ୍କୁ, ନାଗରିକମାନଙ୍କୁ ଏକ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସ୍ୱଚ୍ଛତା ଦିଗରେ ଟିକେ ଅଧିକ ଧ୍ୟାନ ଦିଅନ୍ତୁ, ଆମ ସ୍ୱଚ୍ଛକର୍ମୀମାନଙ୍କୁ ସହଯୋଗ କରନ୍ତୁ ଏବଂ ସେମାନଙ୍କର ପୌରପାଳିକା ପାଖରେ ଥିବା ବକେୟା ୟୁଜର ଫି ଏବଂ ହୋଲ୍ଡିଂ ଟ୍ୟାକ୍ସକୁ ଯଥା ସମୟରେ ଦିଅନ୍ତୁ, ଯାହାଦ୍ୱାରା କି ଆମେ ସେଇ ପଇସାରେ ସେମାନଙ୍କ ପାଇଁ ଆହୁରି ଅଧିକ ସେବା ଯୋଗାଇ ଦେବାକୁ ସକ୍ଷମ ହେବୁ।
ପୌରପାଳିକାର ସ୍ୱାୟତ୍ତ ଶାସନ ଦିବସ ଅବସରରେ ଯେବେଠୁ ପୌର ପ୍ରଶାସନର କାର୍ଯ୍ୟକ୍ଷମ ହେଇଥିଲା, ଆଜି ହେଉଛି ତାର ବାର୍ଷିକ। ତେଣୁ ଏହି ଉତ୍ସବରେ ଆମେ ସମସ୍ତେ ସମ୍ମାନନୀୟ ପୌରାଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦର ସମସ୍ତ ସଦସ୍ୟ ସଦସ୍ୟାଙ୍କ ମିଳିତ ଆନୁକୂଲ୍ୟରେ, ଆମର ସାଂସଦଙ୍କର ପ୍ରତିନିଧି ମଧ୍ୟ ଆଜି ଆମ ସାଙ୍ଗରେ ଅଛନ୍ତି। ଆମେ ସମସ୍ତେ ମିଳିତ ଭାବେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ଥିଲା, ଯଥା ଆମର ଆଜି ଚାରି ଗୋଟି 6 ନମ୍ବର ୱାର୍ଡ଼, 12 ନମ୍ବର ୱାର୍ଡ଼ ଏବଂ 17 ନମ୍ବର ୱାର୍ଡ଼, 18 ନମ୍ବର ୱାର୍ଡ଼ ମିଶିକି ଏବଂ ଆଉ ଗୋଟେ ହେଉଛି ଆପଣ 15 ନମ୍ବର ୱାର୍ଡ଼, ଏଇ ଯେଉଁ ମିଳିତ ଭାବେ ଯେଉଁ ଚାରି ଗୋଟି କଲ୍ୟାଣୀ ମଣ୍ଡପ କରାଯାଇଥିଲା, ତାକୁ ଆଜି ଲୋକାର୍ପଣ କରାଗଲା।
ସନ୍ଧ୍ୟାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେଠି ଯେଉଁ ଆସ୍ପିରେସନ୍ ଟଏଲେଟ୍ ରହିଛି ସେଟା, ବାକି ଆପଣଙ୍କର ସହରର ଆଲୋକୀକରଣ ବ୍ୟବସ୍ଥା ଏବଂ ସାନ୍ଧ୍ୟକାଳରେ ଏକ ସାଧାରଣ ସଭା ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ସମସ୍ତ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ହେଉଛି। ଆଶା କରୁଛି ସମସ୍ତଙ୍କ ମିଳିତ ସହଯୋଗରେ ମଧ୍ୟ ଆଗାମୀ ଦିନରେ ବାସୁଦେବପୁରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯେଉଁଗୁଡ଼ାକ ପଡ଼ିକି ରହିଛି, କେବଳ ଶୁଭଦିଆ ଭିତରେ ବି ରହିଛି କିଛି କାମ, ତାକୁ ସମ୍ପୂର୍ଣ୍ଣ କରାଯିବ ଏବଂ ଲୋକମାନଙ୍କର ସ୍ୱାର୍ଥ ଉଦ୍ଦେଶ୍ୟରେ ଲୋକାର୍ପଣ ନିଶ୍ଚିତ ଭାବେ କରାଯିବ।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.